ଆମ ରାଜନୀତିକୁ ନେଇ ଆମେରିକାରେ ଚର୍ଚ୍ଚା। ଆମକୁ ଫଲୋ କରୁଛନ୍ତି କି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଏ ଗୋଟାଏ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି, ଯାହାକୁ ଆପଣ ଦେଖିବା ମାତ୍ରେ ବୁଝି ସାରିଥିବେ ଅସଲି ଫଟୋଟି କେଉଁଟା ଆଉ ନକଲି ଫଟୋଟି କେଉଁଟା। ଏଆଇ ଦ୍ୱାରା ଅସଲି ଫଟୋକୁ ଏପରି ନକଲି କରାଯିବା କିଛି ନୂଆ କଥା ନୁହେଁ କି ଏଥିରେ ମଧ୍ୟ ସେମିତି କିଛି ନାହିଁ। କିନ୍ତୁ ସବୁଠାରୁ ଏଠି ବଡ଼ କଥା ହେଉଛି, ଏ ଫଟୋକୁ ସୋସିଆଲ ମିଡିଆରେ ନିଜେ ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆଉ କ୍ୟାପସନରେ କେଉଁଟା ଅସଲି ଆଉ ନକଲି ବୋଲି ପଚାରିଛନ୍ତି। ଟ୍ରମ୍ପଙ୍କ ଏ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଅନେକ ୟୁଜର୍ସ ଏଥିରେ ମତାମତ ରଖୁଛନ୍ତି। ଟ୍ରମ୍ପ ମଧ୍ୟ ସେମାନଙ୍କୁ ରିପ୍ଲାଏ ଦେଉଥିବା ଦେଖିବାକୁ ମିଳିଛି। ଏହି ଫଟୋକୁ ଦେଖି ସୁରଜଲ ନାମକ ଜଣେ ୟୁଜର୍ସ ଏଲନ୍ ମସ୍କକୁ ପରଫେକ୍ଟ ବନାରସୀ ବୋଲି କହିଛନ୍ତି। ଏ ଫଟୋଟି ହେଉଛି ଓଡ଼ିଶାର ନିର୍ବାଚନ ସମୟର ପ୍ରଚାର ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ସାଂସଦ ସଙ୍ଗୀତା ସିଂଦେଓ ଜଣେ କର୍ମୀଙ୍କ ଘରେ ଭୋଜନ କରିଥିଲେ। ଆଉ ସେ ଫଟୋକୁ ଟ୍ରମ୍ପ ଏଆଇ ଦ୍ୱାରା ନକଲ କରି ନିଜ ମୁହଁ ଓ ନିଜ ଦଳର କର୍ମୀମାନଙ୍କ ମୁହଁକୁ ବ୍ୟବହାର କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଉ କେଉଁଟା ଅସଲ, କେଉଁଟା ନକଲି ବୋଲି ପ୍ରଶ୍ନ କରିଛନ୍ତି। ଖାଲି ଗୋଟାଏ ଫଟୋ ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ବି ନକଲ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦେଖନ୍ତୁ ଏଆଇ ଦ୍ୱାରା ନକଲ କରାଯାଇଥିବା ଏହି ଫଟୋ। ପ୍ରଧାନମନ୍ତ୍ରୀଙ୍କ ସଫେଇ କାର୍ଯ୍ୟକ୍ରମ ହେଉ କି ପ୍ରଧାନମନ୍ତ୍ରୀଙ୍କ ପ୍ରଚାର ବେଳର ଫଟୋ, ସବୁକିଛି ଟ୍ରମ୍ପ ଏଆଇ ଦ୍ୱାରା ନକଲ କରିଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଟ୍ରମ୍ପଙ୍କ ଏ ଫଟୋ ସତେ ଯେମିତି ଆମ ରାଜନୀତିର ଷ୍ଟ୍ରାଟେଜିକୁ ଆମେରିକା ଆପଣେଇଥିବା ଜଣାପଡ଼ୁଛି। Bureau report, OTV.